ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଏବେ ଛାତ ଉପରକୁ ଆସିଛି। ଦୁଇଟା ଅଳ୍ପ ସଫା କରିଥିଲି ଏଇନେ, ତାକୁ ସବୁ ଆଣିକି ଶୁଖେଇବି। ଆଉ ଏବେର ଲୁଗାପଟା ଏଠି ତୋଳି ଦେଉଛି। ବହୁତ ଜୋର ଗରମ ହେଉଛି, ଖରା ହେଉଛି। ଅବଶ୍ୟ ଖରା ଏତେ ନହେଲେ ବି ବହୁତ ହି ଗୁଳୁଗୁଳି ହେଉଛି। ଏବେ ଆସି ଟାଇମ୍ ହେଲାଣି 11ଟା ପାଖାପାଖି ହେଇଯିବଣି। ଆଉ କାଲି ଯେହେତୁ ଗୁରୁବାର, ତ ତଳ ଘର ଦ୍ୱାର ସବୁ ଓଳା ପୋଛା ସବୁ କରିଦେଇଛି ଗୁରୁବାର ପାଇଁ। ଏବେ ମୋ ରୁମ୍ ପୋଛିଥାନ୍ତି, କିନ୍ତୁ ଯାଉଛି ଆଗେ ତଳକୁ। ଆମର ଆଜି ଶେଉଳ ମାଛ ଆସିଛି, ତ ନନା ଭାଜୁଛନ୍ତି। ବାସନକୁସନ ବହୁତ ସାରା ପଡ଼ିଛି, ତାକୁ ସବୁ ଗୋଟାପଟା କରିକି ସବୁ ପାଇପ୍ ମୂଳେ ଗଦେଇ ଦେଇଛି। ବସି ପଡ଼ିକି ମାଜିବି। ମୋ ରୁମ୍ ଆସିକି ପଛରେ ପୋଛିବି। ଉଫ୍, କି ଗରମ ହେଉଛି ବାପରେ! ହଁ ହଁ, ଧୋଇ ଦିଅ ଏଟା। ସମସ୍ତେ କହିଲେ କାହିଁ କରୁଥିଲୁ, କାହିଁ ବନ୍ଦ କଲୁ, ଭଲ ଲାଗୁଥିଲା ଦେଖିବାକୁ, ସେଥିପାଇଁ କଲି। ଆଉ ପୁଣି ଆଉଥରେ ଆଉ
ମତେ ଭୋକ କଲାଣି।
ଖାଇଦିଅ ମାଛ ଭଜା, ପଖାଳ ଭାତ, ଚାଉମିନ ଟିକେ ନାକୁ ଥୁଆ ହେଇଛି, ଅଳ୍ପ ଟିକେ ନାକୁ ଖାଇଦିଅ, ଟିକେ ନାକୁ ପୁରା ଏତିକି ଟିକେ ଗିନାରେ ଖାଇଦିଅ, ସରିଯିବ। ମତେ ବାସନ ଯା। ମୁଁ କାଲି ରାଧାକୁ କହୁଥିଲି, ମୁଁ କହିଲି ସେ କ'ଣ ଡ୍ରେସ୍ ଆଣିବ, ଆଉ ଯଦି ଯିବି ଘରକୁ, ରଜ 8 ଦିନ ଥିବ, ଡ୍ରେସ୍ ନେଇ ଆସ ନା କ'ଣ। ଆନିଭର୍ସରୀ 9 ତାରିଖ ଯିବି ବୋଲି ଭାବୁଛି, କ'ଣ ହେଉଛି ଆନିଭର୍ସରୀ। ହଁ, ଆଉ କିଏ ନେଇଯିବ? ସିଏ ନେଇକି ମୋତେ ଛାଡ଼ି ଆସିବେ, ମୁଁ ଶେଷ ରଜ ଦିନ ପଳେଇ ଆସିବି ସନ୍ଧ୍ୟାବେଳେ।
12ଟା ମାଛ ଅଛି, 8ଟା ମୁଣ୍ଡ ଅଛି।
ଏବେ ସବୁ କାମ ସରିଗଲା, ଚୁଲି ଲିପା, ଚୁଲି ମୂଳ ଧୁଆ, ବାସନ ମଜା ସବୁ ସରିଲା। ଘି ମାରୁଛି, ବାରିକି ଯା, ବାରିକି ଯା, ବଡ଼ା ମାଛ ଯା। ଏବେ ଦେଖେଇ ଦେଉଛି ମାଛ ତରକାରୀ, ବହୁତ ହି ସୁନ୍ଦର ବାସ୍ନା ହେଉଛି। ଆଉ ଶେଉଳି ମାଛ ତରକାରୀ ବହୁତ ଟେଷ୍ଟି ବି ଲାଗୁଥିବ, ଦେଖିବାକୁ ବହୁତ ସୁନ୍ଦର ହେଇଛି।
ମୁଛୁ ତରକାରୀ ହେଇଛି ଆଜି ଆମର। ମୁଛୁ ତରକାରୀ ଦେଖନ୍ତୁ, ଗୋଲମା ଗୋଲ ହେଇଛି। ଯିଏ ଏନେ ଖାଇବ ପୁରା ଚାଟିକି ଖାଇବ।
ଓହୋ, ଏବେ ଆସି କାମ ସରିଲା। ଟାଇମ୍ ଆସିକି ହେଲାଣି 1 ବାଜିବାକୁ 5 ମିନିଟ୍ ବାକି ଅଛି। ଆଉ 10 ମିନିଟ୍ ଯାଇନି ତ ପୁଣି ଡାକିବେ ଖାଇବା ପାଇଁ। ଭାବୁଥିଲି ରୁମ୍ଟା ପୋଛିଦେବି, କିନ୍ତୁ ମୋର ପୋଛିବାର ଆଉ ପେସେନ୍ସ ନାହିଁ। ଏମିତି ଗରମ ହେଉଛି, ଝାଳ। ଉଫ୍। ଜଲ୍ଦି ଜଲ୍ଦି ଶୋଇପଡ଼, ମୁଁ ଯିବି ଖାଇବା ପାଇଁ। ଦାନା।
ବାଳ ଛିଣ୍ଡିବା ହେଉଛି ଡାଭର ନ୍ୟୁଟ୍ରିପ୍ଲକ୍ସ ସିରମ୍ ପୋଷଣ ଦିଏ ଆଉ ବାଳ ଛିଣ୍ଡିବା 98% ଯାଏ କମ୍ କରେ।
ଗେଲ କଥା ଟିକେ ମାମା।
ଏବେ ବାଳ ଦିଶିବ ଘନ ପୁଣି ଥରେ, ଏବେ 2 ଟଙ୍କାରେ।
ମୁଁ ୟାକୁ ପ୍ରତ୍ୟେକ ପସିବିଲିଟି ପାଇଁ ପ୍ରସ୍ତୁତ କରିବାକୁ ଚାହୁଁଛି। ଆଉ ଏଥିରେ ମୋ ସହ ଅଛି ନାନପ୍ରୋ, ଯେଉଁଥିରେ ଅଛି ପ୍ରୋବାୟୋଟିକ୍ସ, ବ୍ରେନ୍ ଡେଭଲପମେଣ୍ଟ ପାଇଁ DHA, muscles ପାଇଁ we protein ଏବଂ ଇମ୍ୟୁନ୍ ସିଷ୍ଟମ ଫଙ୍କସନ ଏବଂ ଗ୍ରୋଥକୁ ସପୋର୍ଟ କରିବା ପାଇଁ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସ୍। ନାନପ୍ରୋ।
ଜଲ୍ଦି ଜଲ୍ଦି ଗୁଣ୍ଡୁ ଶୋଇ ପଡ଼ିଲେ ମୁଁ ଯିବି ଖାଇବାକୁ।
Sale starts June 1st.
ହଁ ଟି।
The Ajio Big Bold Sale.
Hi କହିଦିଅ।
50 to 90% off. Download the app and wishlist now.
ହାତ ହଲେଇକି।
ମୋ ଇଶାରା, କୋଉ କଥାକୁ ଡର ନାହିଁ ଆଉ ତାର
ବଡ଼ ଥାଳିଆ ବଡ଼ ପୁରା ଲାଗିନି।
ଝୋଳଟା ଗୋଟେ ବାସ୍ନା ହେଉଛି। ବେଶୀ ମାଛ ତଥାପି।
ଲାଗିଛି ଏବେ ବାବା, ଆଗରୁ ପେନଡ୍ରାଇଭଟା ଲଗଉଲ ସେତେବେଳେ ସେ ଯୋଉ
ଭଲ ତରକାରୀ। ଗରମ ଭାତ ଖାଇଥିଲି, ଭଲ ହେଇଥାନ୍ତା। ଖାଇବି ଭଲ ଲାଗିବ। ମୁଁ ସେ ଆମ୍ବ ଖାଉଛି। ଭାତ ଖିଆ ତ ସରିଗଲା। ଆଜି ମାଛ ତରକାରୀ ବହୁତ ଟେଷ୍ଟି ହେଇଥିଲା। ମୁଁ ପଖାଳ ଖାଏ ସବୁବେଳେ ମାଛ, ଭଜା ମାଛ ଲଗେଇକି, କିନ୍ତୁ ଆଜି ଗୋଟେ ମୁଣ୍ଡ ନେଇଥିଲି ଖାଇବା ପାଇଁ, ଛୋଟିଆ ମୁଣ୍ଡଟେ, ବହୁତ ଟେଷ୍ଟି ଲାଗୁଥିଲା ଶେଉଳ ମାଛ ତରକାରୀ। ଆମ୍ବ ତ ମୋ ଫେଭରାଇଟ୍। ଆମ୍ବ ନ ଖାଇଲେ ମୋ ଦିନ ସରେନି। ଖରା ଟିକେ କମ୍ ଅଛି, କିନ୍ତୁ ପ୍ରବଳ ଗୁଳୁଗୁଳି ହେଉଛି। ଛାତ ଉପରେ ଆସିଲି ଲୁଗାପଟା ତୋଳିବାକୁ, ଦେଖିଲା ଶୁଖିନି, ଟିକେ ଟିକେ ଓଦା ଅଛି। ପଡ଼ିଥିବ ଏକାଥରେ 4ଟା ବେଳେ ନେବି। ଯାଅ ଶୋଇବି। ଏବେ ଆସିକି ହେଲାଣି ସନ୍ଧ୍ୟା 6ଟା। ମୁଁ ଶୋଇକି ଉଠି ଘରଦ୍ୱାର ସବୁ ଓଳେଇ ସାରିଲିଣି। ଏବେ ମୁଁ ବେଡ଼ରୁମ୍ଟାକୁ ପୋଛୁଥିଲି। ବେଡ଼ରୁମ୍ଟା ପୋଛିଦେଲେ। ଏଠି ଦୁଇ ଭାଇ ଯାକ ବସିକି ଟିଭି ଦେଖୁଛନ୍ତି। ଆଉ ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକି ବିସ୍କୁଟ୍ ଖାଇଛି। ଆଜି ଆଉ କିଛି ଖାଇନି, ଦୁଇ ଚାରିପଟ ବିସ୍କୁଟ୍ ଖାଇଦେଲି, ଇଚ୍ଛା ହେଲାନି। ଆଉ ଏଠି ଲୁଗାପଟା ସବୁ ଗଦେଇଛି, ଆଜି ଭାଙ୍ଗିବି, ଆଉ ଭାଙ୍ଗି ନଥିଲି। ଭାବିଥିଲି 4ଟା ବେଳେ ଉଠିଲେ ଭାଙ୍ଗିଦେବି ବୋଲି। ଆଉ 4ଟା ବେଳେ ଉଠି ଘରଦ୍ୱାର ଓଳେଇଲି, ବେଡ଼ରୁମ୍ଟା ପୋଛିଲି, ତାପରେ ସନ୍ଧ୍ୟା ଦେବା ପାଇଁ ଗଲି। ପ୍ରାର୍ଥନା କରିକି ଟିଫିନ୍ ଖାଇକି ଆସିକି ଏଠି ଲୁଗାପଟା କରିଦେଇଛି, ଭାଙ୍ଗିଦେବି ଆଉ ବସି ବସିକି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ମୋତେ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଭିଡ଼ିଓ ଯାଇକି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହଁ, ଗୋଟେ କଥା, ଖାଲି ସବସ୍କ୍ରାଇବ୍ କରିଦେଲେ ହେବନି, ମୋ ଭିଡ଼ିଓଟାକୁ ଟିକେ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ, ତାପରେ ଯାହା କରିବେ। ବାଏ, ଜୟ ଜଗନ୍ନାଥ।